ହଷ୍ଟେଲ, କ୍ୟାମ୍ପସ ନମ୍ବର 6, ରୁମ୍ ନମ୍ବର-୧୮। ସେଦିନ ଥାଏ ରବିବାର, ଠିକ୍ ଅପରାହ୍ନ 4ଟା 24 ମିନିଟ୍। ଏଣ୍ଟ୍ରି କରୁ କରୁ ରୁମମେଟ୍ ଚିତ୍କାର କରେ, "ଦୌଡ଼ି ଆସ, ଦୌଡ଼ି ଆସ" ଡାକ ପକାଏ। ୱାର୍ଡନଠୁ ସହପାଠୀ ସମସ୍ତେ ଧଇଁସଇଁ ହୋଇ ଧାଇଁ ଯାଆନ୍ତି। ଦେଖନ୍ତି ପ୍ରକୃତିର ପାଦ ଦିଟା ବେଡ୍ଠୁ ଦି ଚାଖଣ୍ଡ ଉପରକୁ ଝୁଲିକି ଅଛି। ଖବର ରକେଟ ବେଗରେ କ୍ୟାମ୍ପସରେ ଖେଳିଯାଏ। ପ୍ରତି ଡିପାର୍ଟମେଣ୍ଟର ପିଲାଙ୍କ ଭିଡ଼ ଲାଗେ। ନେପାଳର ସବୁ ପିଲା ରୁଣ୍ଡ ହୁଅନ୍ତି। ପ୍ରକୃତି ମୃତ୍ୟୁର ପ୍ରକୃତ କାରଣ ଜାଣିବାକୁ ଚାହାନ୍ତି। ରାତିର ଅନ୍ଧାର ବଢୁଥାଏ। କିଟ୍ କ୍ୟାମ୍ପସରେ ମେନ୍ ଗେଟ୍ରେ ତାତି ବି ବଢୁଥାଏ। ଶତାଧିକ ଛାତ୍ରଛାତ୍ରୀଙ୍କ ଦାବି, ପ୍ରପର ଇନଭେଷ୍ଟିଗେସନ କର, ଦୋଷୀକୁ ଆରେଷ୍ଟ କର, ମୃତଦେହ ଆମକୁ ଦେଖାଅ, ସେ ମରିଛି ନା ମାରି ଦିଆଯାଇଛି। କିନ୍ତୁ ମୃତଦେହ ନ ଦେଖାଇବାରୁ ସନ୍ଧ୍ୟାରୁ ରାତି ତମାମ ଉପୁଜିଥିଲା ଅସନ୍ତୋଷ ଏବଂ ଉତ୍ତେଜନା। ବାସ୍, କଥା ଏତିକି। ତାପରେ ଆପଣ ଦେଖୁଥିବା ଭିଡିଓ, ଯେଉଁ ଭିଡିଓ ସବୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କାର୍ଯ୍ୟରତ ସୁରକ୍ଷାକର୍ମୀ ସାଜନ୍ତି ଗୁଣ୍ଡା, ହାତରେ ଧରନ୍ତି ଠେଙ୍ଗା ଆଉ ନେପାଳର ନିରୀହ ଛାତ୍ରଛାତ୍ରୀଙ୍କ କଥା ବୁଝିବା ପରିବର୍ତ୍ତେ ପାଟି ବନ୍ଦ କରିବାରେ ଜୋରଦାର ଉଦ୍ୟମ। ଏପଟେ ହଷ୍ଟେଲରେ ଧସେଇ ପଶନ୍ତି ଗାର୍ଲସ ହଷ୍ଟେଲ ଓ ଷ୍ଟୁଡେଣ୍ଟସ୍ ଆଫେୟାର୍ସ ଜଏଣ୍ଟ ଡାଇରେକ୍ଟର। ସିଧା ସିଧା ଧମକ ଦିଅନ୍ତି, ବ୍ୟାଗ୍ ଧର, ହଷ୍ଟେଲ ଛାଡ଼। 8ଟାରେ ନୋଟିସ୍ ହେଲା, 5 ମିନିଟରେ ହଷ୍ଟେଲ ଛାଡ଼। କେବଳ ଏତିକିରେ ମନ ବୁଝିଲା ନାହିଁ ଯେ ସୋମବାର ସକାଳୁ ସକାଳୁ ହଷ୍ଟେଲ ଆଗରେ ବସ୍ ଲାଗିଲା। ନେପାଳ ପିଲାଙ୍କ ଲିଷ୍ଟ ହେଲା, ଖୋଜି ଖୋଜି ବସ୍ରେ ବସାଇଲେ। ଭୁବନେଶ୍ୱର ପରିବର୍ତ୍ତେ କଟକ ରେଳ ଷ୍ଟେସନରେ ଛାଡ଼ିଦେଲେ। ଭାବନ୍ତୁ ଥରେ, ପାଠ ପଢ଼ିବାକୁ ଦି ପଇସା ଧରି ଆସିଥିବା ନିରୀହ ନେପାଳୀ ପିଲା ହଠାତ୍ କରିବେ କ'ଣ? ଟିକେଟ ନାହିଁ, ଟଙ୍କା ନାହିଁ, ଯିବେ କେମିତି, ଖାଇବେ କ'ଣ? 38 ଡିଗ୍ରୀ ଟେମ୍ପରେଚରରେ ତାତୁଥାନ୍ତି ଭବିଷ୍ୟତ ଗଢ଼ିବାକୁ ଆସିଥିବା ନେପାଳ ଛାତ୍ରଛାତ୍ରୀ। କଥା ସୀମା ସେପାର ନେପାଳରେ ପହଞ୍ଚେ। ଓଡ଼ିଶା ନିନ୍ଦିତ ହୁଏ, ଆଙ୍ଗୁଳି ଉଠେ, ସେଠି ମଧ୍ୟ ଆନ୍ଦୋଳନ ହୁଏ। ପିଲାଙ୍କ ବାପା ମା ଅସ୍ତବ୍ୟସ୍ତ ହୋଇଯାଆନ୍ତି। ପ୍ରଧାନମନ୍ତ୍ରୀ କେପି ଓଲି ରାଷ୍ଟ୍ରଦୂତକୁ ଖବର ଦିଅନ୍ତି ଘଟଣାରେ ହସ୍ତକ୍ଷେପ କରିବାକୁ। ତାପରେ ଖବର କେବଳ ଜାତୀୟ ସ୍ତରରେ ହୋଇନଥାଏ, ଅନ୍ତର୍ଜାତୀୟ ଖବର ହୋଇଯାଏ। ପ୍ରକୃତି ଆଉ ଅଧିକ ଦୁଇଙ୍କର ବିଟେକ୍ ଥାର୍ଡ ଇୟର। ସକାଳ ହେଲେ କ୍ୟାମ୍ପସରେ ମିଟ୍, ସନ୍ଧ୍ୟା ହେଲେ କାଫେରେ ଭେଟଘାଟ। ମର୍ଣ୍ଣିଂର ଚାହା ଆଉ ରାତିର ଡିନର ସବୁ ଏକାଠି। ସେମ୍ ବ୍ୟାଚ୍, ସେମ୍ କଣ୍ଟ୍ରି। ବୋଧେ ବନ୍ଧୁତା ପ୍ରେମର ରୂପ ନେଇ ଯାଇଥିଲା। ପରେ ପ୍ରତାରଣା। ଅନ୍ତରଙ୍ଗ ଭିଡିଓ ରଖି ପୁରୁଷ ବନ୍ଧୁ କରନ୍ତି ବ୍ଲାକମେଲିଂ। କଥା ପହଞ୍ଚେ କିଟ୍ର ଇଣ୍ଟରନ୍ୟାସନାଲ ରିଲେସନ ଅଫିସ ବା ଆଇଆର୍ଓରେ। ଆଉ ତାପରେ ରୁମ୍ରେ ଡେଡ୍ ବଡି। ଆଗରୁ ସବୁ ଜାଣିବି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲେ ସାମନ୍ତଙ୍କ ସଂସ୍ଥା? 34 ବିଭାଗରେ 27,000 ପିଲା ୟୁନିଭର୍ସିଟିରେ ପଢୁଛନ୍ତି। 65 ଦେଶର 2000 ଷ୍ଟୁଡେଣ୍ଟ ଆଡମିସନ କରିଛନ୍ତି। କ୍ୟାମ୍ପସରେ ପ୍ରେମ, ପ୍ରତାରଣା, ସୁଇସାଇଡ୍ ଘଟୁଛି। 2023 ମସିହାରୁ ଇନଫୋସିଟି ଥାନାରେ ସମାନ ମାମଲା ଗଡୁଛି। କେବଳ ଗୋଟିଏ ନୁହେଁ, ସମାନ ଭାବେ ଏମିତି 13ଟି ଘଟଣାର କଳଙ୍କ ବୋଳି ହୋଇଛି କିଟ୍ ଦେହରେ। ନ୍ୟାସନାଲ ଫଣ୍ଡିଂ ପାଇଁ ବ୍ରେକଫାଷ୍ଟରେ ପିଲାଙ୍କୁ ଚୁଡ଼ା ଚିନି ଦେଉଛି। ତଦନ୍ତ କରିବାକୁ ସଂସ୍ଥା ଆସିଲେ ବି ନୋ ଏଣ୍ଟ୍ରି କହି ବାହାର କରାଯାଉଛି। ଏମିତି କେତେ କେଳେଙ୍କାରୀ ଲଫାପା ଚାପି ରହିଛି କିଟ୍ ଓ କିସ୍ ତଳେ। ସବୁ ଜାଣିଛନ୍ତି ସାମନ୍ତ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଏଇ ଥିଲା ପୁରା ଘଟଣା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।